ଜୁହାର ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ ଆମର ଛାୟା ସ୍କିଲ୍ ଚ୍ୟାନେଲରେ। ଆର୍ ଆଜିର ରେସିପି ଜବରଦସ୍ତ ହେ, ଯେନ୍ଟାକି ଆମେ ମୁନଗା ଶାଗ ନେଇକରି ଯାଉଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଘରେ ଜଗେଇଛୁ ମାଖନ ଗଛ, ଯେନ୍ଟାକି ମାଖନ ଶାଗ ସିନେମା। ତ ମାଖନ ଶାଗ ୟାନି ମ୍ୟାଡ଼ାମ୍ ତୁଲୁଛନ୍। ଆର୍ ଏଇ ମାଖନ ଶାଗ ତୁଲି ସାରିଲା ପରେ ଆମେ ଏଇଟାକେ ଭଲସେ ତାର ମାନେ ଏଇଟା ଧୁଇ ନେମା ଆଉ ଏଇଟାକେ କାଟି ନେମା। ତ ଦେଖିପାରୁଥିବେ, ମାଖନ ଶାଗକେ ଆମେ ତୁଲୁଛୁ, ଯେନ୍ଟାକି ପୁରା ଦେଶୀ ହେ ଆର୍ ଏଇଟା ଘରଟା। ତାର ସାଙ୍ଗେ ସାଙ୍ଗେ ଆମେ ଦେଖିନେମା ଆମର ମୁନଗା ଶାଗକେ କେନ୍ଥେ ତାର ମାନେ ଆମେ ସେଟାକେ ଅଲଗେଇ ନେମା। ଖାଲି ପତର ପତରକେ ନେମା, ବାକି ଡାଲ ମାନଙ୍କୁ ଆମେ ଅଲଗେଇ ନେମା। ତ ଇ ପ୍ରୋସେସରେ ଆପଣମାନେ ମୁନଗା ଶାଗକେ ପୁରା ଭଲସେ ବାଛି ନେବେ। ତାର ସାଙ୍ଗେ ସାଙ୍ଗେ ଆମେ ମାଖନ ଶାଗକେ ନେଇଛୁ, ଯେନ୍ଟା କଅଁଲି କଅଁଲି ପତର ତୁଲବେ। ଆର୍ କଅଁଲି କଅଁଲି ପତରକେ ହିଁ ତାର ମାନେ ଆପଣମାନେ ଏଇଟା ଭଲସେ ତାର ମାନେ ତାର ପତରକେ ଖାଲି ନେବେ ଆଉ ଢେଣ୍ଟା ମାନଙ୍କୁ ଅଲଗେଇ ନେବେ। ତ ଇ ପ୍ରୋସେସରେ ଆପଣମାନେ କରିବେ, ଯେନ୍ଟାକି ଶାଗର କ୍ୱାଲିଟି ଆର୍ ଶାଗର ତାର ମାନେ କଅଁଲିଆ ଶାଗ ନେଲେ ସେଥି ଟେଷ୍ଟ ତାର ମାନେ ଅଲଗା ପ୍ରକାର ଲାଗ୍ବା ଆଉ ଜବରଦସ୍ତ ଲାଗ୍ବା। ପଶ୍ଚିମ ଓଡ଼ିଶାର ଏଇଟା ଫେଭରାଇଟ୍ ରେସିପି ହେ। ତ ଆପଣମାନେ ଇ ପ୍ରୋସେସରେ ତିଆରି କରିବେ, ଯେନ୍ଟାକି ଇତାର ସାଙ୍ଗେ ସାଙ୍ଗେ ଆମକୁ ସାରୁ ପତର ୟାନି ସାରୁ ଶାଗ ବି ନେବାର ପଡ଼ବା, ଯେନ୍ଟାକି ଆମେ ମାର୍କେଟରୁ କିଣିକରି ଆନିଛୁ। ଯେହେତୁ ଆମେ ନାଇଁ ଜଗେଇ ସାରୁ, ତ ସାରୁ ଆମେ କାଣା କରିଛୁ, ବଜାରରୁ କିଣିକରି ଆଣିଛୁ। ତ ଇତାର ବି ଆପଣମାନେ ଭଲସେ ତାର ମାନେ ପତରକେ ଧୋଇ ନେବେ। ଧୋଇ ସାରିଲା ପରେ ଯେନ୍ଟା ପତର ଭଲ୍ ପତର ସେଟା ରଖି ପକାବେ ଆଉ ତାର ଢେଣ୍ଟା ମାନଙ୍କୁ ସବୁ ସାଇଡ୍ କରି କରି ଫିକି ନେବେ। ତ ଇ ପ୍ରୋସେସରେ ଆପଣମାନେ ଇ ଶାଗକେ ବି ଭଲସେ ତାର ମାନେ ରେଡ଼ି କରି ପକାବେ ଆର୍ ଏଇଟା ଆମେ ପରେ କାଟମା। ତ ଚାଲୁନ୍, ଆଉ କାଣା କାଣା ଇ ରେସିପିରେ ଲାଗ୍ବା ସେ ସବୁ ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଦେଖାମୁ। ବାଇଗଣ ଗୁଟେ ନେଇଯିବେ, ତାପରେ ଜହ୍ନି ନେଇଯିବେ, ତାପରେ ମାଖନ ନେଇଯିବେ। ତ ଇ ହିସାବେ ଆମେ ଆଜିର ରେସିପି ବନାମା, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ। ଏଇଟା ଆମେ ସବୁ ଶାଗକେ ଧୋଇ ନେମା। ତ ଇହାନି ଆପଣମାନେ ଦେଖିପାରୁଥିବେ, ଆମେ ପହେଲା ଧୋଇ ନେଲା ସାରୁ ଶାଗକେ ଧୋଇ ନେଲା। ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଆମେ ଶାଗ ମାନଙ୍କୁ ଭଲସେ ପୁରା ଧୋଇ ନେମା। କାଁ କରି ବାହାରର ଜଗାଲା ତାର ମାନେ ଶାଗ ହେ, ତ ପୋକ୍ ବା ଧୁଇଲ ଏସବୁ ଥିସି ବେଲେ ଭଲସେ ଧୋଇ ନେମା। ଯେନ୍ଟାକି ଇହାନି ଆପଣମାନେ ଦେଖିପାରୁଥିବେ, ମୁନଗା ଶାଗ ବା ସଜନା ଶାଗକେ ଆମେ ଧୋଇ ନଉଛୁ। ଆର୍ ଧୋଇ କରି ଏଇଟା ଆମେ ଏଇ ସବୁକେ ମାନେ କାଟି ନେମା ଆର୍ ତାରପରେ ଆମେ ଏଇଟାକେ ସିଝେଇ ନେମା। ତ ଦେଖିପାରୁଥିବେ କେନ୍ତା ହିସାବେ ଆମେ ଧୋଇଲା ଆଉ କେନ୍ତା ହିସାବେ ଆମେ ଏଇଟାକେ ମାନେ ରେସିପିକେ ବନାମା। ତାର ସାଙ୍ଗେ ସାଙ୍ଗେ ଆମେ କଢ଼େଇକେ ନେଇଯିବୁ, ପାଏନ୍କେ ଗରମ କରିନେମା। ପାଏନ୍ ଗରମ ହେଇ ସାରିଲା ପରେ ଆପଣମାନେ ଯେନ୍ ବାଇଗଣ ମାଖନକେ କାଟିଛନ୍, ଇ ସବୁକେ ଆପଣମାନେ ଗରମ ପାନି ଟିକେ ଗରମ କରିନେବେ। ଏଟାକେ ଢାପିକି ରଖିନେମା। କିଛି ସମୟ ପରେ ଆମେ ଏଇଟାକେ ଢକ୍କନକେ ଅଲଗେଇ ନେମା। ତ ଚାଲୁନ୍, ଇହାନି ପହେଲା ଆମେ ଯେନ୍ ଶାଗ ମାନେ ନେଇଛୁ, ସାରୁ ପତର, ତାପରେ ଆମର୍ ମୁନଗା ଶାଗ, ତାପରେ ଆମର୍ ମାଖନ ଶାଗ, ଇ ସବୁକେ କାଟିକରି ଆମେ ଅଲଗ ଅଲଗ ଜାଗାରେ ରଖିନେମା। ଆଉ ଏଟାକେ ଭଲସେ ତାର ମାନେ ପତଲା ପତଲା କରି କାଟିନେମା, ଯେନ୍ଟାକି ଜଲ୍ଦି ସିଝିଯିବା ଆର୍ ଆମର୍ ରେସିପିଟା ଟେଷ୍ଟି ହେବା ବୋଲିକରି ଆମେ ସେ ହିସାବେ ଏଇଟା କାଟୁଛୁ। ଆପଣମାନେ ଦେଖିପାରୁଛନ୍, ଇ ହିସାବେ ଯେତେବେଲେ ବି ଆପଣମାନେ ବନାବେ, ମାଖନ ଶାଗ, ସାରୁ ଶାଗ ଆଉ ମୁନଗା ଶାଗକେ ମିକ୍ସ କରବେ, ତିନି ଶାଗକେ କମ୍ବିନେସନ୍ କରିକି ରାନ୍ଧବେ, ଯେନ୍ଟାକି ଜବରଦସ୍ତ ଲାଗ୍ବା। ଯେନ୍ଟାକି ପଶ୍ଚିମ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାର ଏଇଟା ମାନେ ଫେଭରାଇଟ୍ ଶାଗ ହେ। ଆର୍ ଇ ଶାଗର ଟେଷ୍ଟ ବି ଅଲଗା ପ୍ରକାର ଲାଗ୍ସି ଆର୍ ସ୍ୱାଦିଷ୍ଟ ବି ଲାଗ୍ସି। ତ ଆପଣମାନେ ଇ ହିସାବେ ସାରୁକେ ବି କାଟି ପକାବେ, ସାରୁର ପତରକେ। ତ ଆପଣମାନେ ଦେଖିପାରୁଛନ୍ ଆମେ କେନ୍ ହିସାବେ କାଟୁଛୁ ଯେ। ତ ପ୍ରୋସେସଟା ଆପଣମାନଙ୍କୁ ଜଣା ଯଦି ଯାଉଛି ବେଲେ ଇ ପ୍ରୋସେସକେ କରବେ, ଯେନ୍ଟାକି ଇଜିଲି କମ୍ ସମୟରେ ଆପଣମାନେ ଇ ରେସିପିକେ ବନେଇ ପାରବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଯେତେବେଲେ ବି ଆପଣ ଭିଡ଼ିଓ ଦେଖୁଛନ୍, ସ୍କିପ୍ କଲେ ଆପଣମାନେ ଏଇ ପ୍ରୋସେସଟା ଜାନି ନାଇଁ ପାରନ୍, ଯେନ୍ଟାକି ପ୍ରୋସେସ୍ ଯଦି ଜାନି ନାଇଁ ପାରବେ ବେଲେ ରେସିପିର ଟେଷ୍ଟି ବାଲା ରେସିପି ନାଇଁ ବନିପାରେ। ତ ଆପଣମାନେ ଦେଖିପାରୁଥିବେ, ବାଇଗଣ ଆର୍ ମାଖନ ଆମର ସିଝିଗଲାନ। ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା? ଆମେ ଶାଗକେ ଦେଇନେମା। କେନ୍ ଶାଗକେ ଦେମା? ଯେନ୍ଟାକି ଆମର ମାଖନ ଶାଗକେ ଦେଇନେମା ଆଉ ସାରୁ ଶାଗକେ ଦେଇନେମା। ଇହାନି ଆମେ ମୁନଗା ଶାଗକେ ନେଇ ଦଉ। ମୁନଗା ଶାଗ ଅଲଗ ପ୍ରକାରେ ଆମେ ଇଟାକେ ତାର ମାନେ ଖଡିମା ବା ଫ୍ରାଏ କର୍ମା ଆଉ ପରେ ଇଟାକେ ମିକ୍ସ କର୍ମା। ତ ପହଲା କରି ଆମେ ସାରୁ ଶାଗ ଆଉ ମାଖନ ଶାଗକେ କିଛି ସମୟ ଲାଗି ସିଝେଇ ନେମା। ସିଝୁଥିବା ସମୟରେ ଆମେ କାଣା କର୍ମା? ଜହ୍ନିକେ ଆମେ ଭଲସେ ତାର ମାନେ ତାର ଛାଲିକେ ଅଲଗେଇ ନେମା ଆଉ ଏଇଟାକେ ଭଲସେ ଛୋଟ ଛୋଟ କରି ଆମେ କାଟି ନେମା। ତ ଆପଣମାନେ ଦେଖିପାରୁଥିବେ, ଆମେ ଛୋଟ ଛୋଟ କରି କାଟି ନେଉଛୁ। ଆଉ ଇ ଯେନ୍ ଆମେ କାଟମା, ଇ ଜହ୍ନିକେ ବି ଆମେ କାଣା କର୍ମା? ଶାଗ ଯେନ୍ ଆମର ସିଝୁଛି ସେଥି ଆମେ ପକେଇ ନେମା, ଯେନ୍ଟାକି ସବୁ ମିକ୍ସ ହେଇଯିବା। ଆର୍ ମିକ୍ସ ହେଇ ସାରିଲା ପରେ ଇତାର ସାଙ୍ଗେ ସାଙ୍ଗେ ଆମେ ଟମାଟର ବି ଦେମା। ଆର୍ ଆପଣମାନେ ଦେଖୁଛନ୍, ଯେନ୍ଟାକି ଆମର ଶାଗ ସିଝିଗଲାନ। ସିଝିଗଲା ପରେ ଆମେ କାଣା କଲା? ଆମେ ଜହ୍ନିକେ ଯେନ୍ କାଟିକି ରଖିଥିଲା, ଜହ୍ନିକେ ଫେର୍ ପକେଇ ନେଲା ଆର୍ କିଛି ସମୟ ତକ୍ ଆମେ ଢକନ୍ ଦେଇନେଲା। ଇଟା ବି ତାର ମାନେ ସିଝିଗଲା, ଆପଣମାନେ ଦେଖିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା? ଟମାଟର ଗୁଟେ କାଟିକରି ଆମେ ଇଟା ପକେଇ ନେମା ଆଉ ଗୁଟେ ଚାମଚ ନୁନ୍ ବି ଦେଇନେମା। ତ ଆପଣମାନେ ଦେଖିପାରୁଥିବେ, ଗୁଟେ ଚାମଚ ନୁନ୍ ଦେଲା। ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ତାର ସାଙ୍ଗେ ସାଙ୍ଗେ କଡି। କଡି ବେଲେ ଆପଣମାନେ ଜାଣିଛନ୍, ବାଉଁଶ ଗଛରେ ହିଁ କଡି ବନସି, ଯେନ୍ଟାକି ଛୋଟ ଛୋଟ ପହଲାରୁ ଯେନ୍ ବାଉଁଶ ଯେତେବେଲେ ହେସି, ସେ ସମୟରେ ଆମର କଅଁଲିଆ ବାଉଁଶକେ ନେଇକରି ଆମେ କଡି ବନାସୁଁ। ତାର ସାଙ୍ଗେ ସାଙ୍ଗେ 4-5 କୋଲ ଲସୁନକେ ଉଚଲେଇ କରି ଆପଣମାନେ ଦେଇନେବେ ଆଉ ଏଇଟାକେ ପୁରା ମିକ୍ସ କରିନେବେ। ମିକ୍ସ କରି କରି କିଛି ସମୟ ତକ୍ ଆମେ ଏଟାକେ ଗରମ କରିନେମା, ଯେନ୍ଟାକି ସବୁ ଆଉ ଥରେ ଭଲସେ ସିଝିଯିବା, ଯେନ୍ଟାକି ରେସିପିର ଟେଷ୍ଟି ଆଇବା। ଆଉ ରେସିପିର ତାର ମାନେ ତରିକାଟା ଆପଣମାନେ ଜାନବେ ବେଲେ ଜବରଦସ୍ତ ରେସିପି ବନି ପାରବା। କିଛି ସମୟ ଗରମ କଲା ପରେ ଆପଣମାନେ ଦେଖିପାରୁଛନ୍, ଆମେ ଉଞ୍ଚି ନେଲା ବା ଗୋଟେ ବର୍ତ୍ତନରେ ରଖିନେଲା, ଏଇଟା ହେଇଗଲାନ। ଇହାନି ଆମେ କାଣା କର୍ମା? ଆଗରୁ ଯେନ୍ ଆମର୍ ପାଖେ ମୁନଗା ଶାଗକେ ଆମେ କାଟିକରି ରଖିଛୁ, ସେ ମୁନଗା ଶାଗକେ ୟାନି ଖଡି ନେମା, ୟାନି ଆମେ ଫ୍ରାଏ କରିନେମା। ତ ତେଲ 2 ଚାମଚ ନେଇଯିମା। କଢ଼େଇ ଗରମ ହେଇସାରିଲା ପରେ ତାରପରେ ଆମେ କାଣା କର୍ମା? ସୁରସୋ ଗୁଟେ ସ୍ପୁନ୍ ବା ଚମଚ ଦେଇନେମା ଆଉ ସୁରସୋକେ ପ୍ରପର ଭଲ୍ ହିସାବେ ଫୁଟେଇ ନେବେ, ଯେନ୍ଟାକି ଫୁଟି ସାରିଲା ପରେ ଇଟା ଟେଷ୍ଟ ଲାଗ୍ସି। ତ ନାଇଁ ଫୁଟବା ବେଲେ ଏଇଟା ଟିକେ ପିତା ଲାଗ୍ସି। ତ ଆପଣମାନେ ପୁରା ସୁରସୋ ଫୁଟି ଯିବାର ତକ୍ ଆପଣମାନେ ୱେଟ୍ କରବେ। ତାରପରେ କାଣା କରବେ? ଶୁଖା ମିର୍ଚା ଆପଣମାନେ ଦୁଇଟା ନେଇକରି ଇତାର ଉପରେ ଛାଣି ନେବେ, ଯେନ୍ଟାକି ଫ୍ରାଏ ହୋଇଯିବା। ତ ଆପଣମାନେ ଦେଖିପାରୁଛନ୍, ଆମେ ଦୁଇଟା ଶୁଖା ମିର୍ଚା ନେଲା ଆଉ ଶୁଖା ମିର୍ଚାକେ ଫ୍ରାଏ କରିନେଲା, ମାନେ ତେଲରେ ଆମର ଫୁଟିଗଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ଯେନ୍ ମୁନଗା ଆମେ ଶାଗ ନେଇଛୁ, ସେ ମୁନଗା ଶାଗକେ ନେଇକରି ଆମେ ଟିକେ ଇଟାକେ ଖଡି ନେମା ବା ଫ୍ରାଏ କରିନେମା। ତ ଆପଣମାନେ ଦେଖିପାରୁଛନ୍, ଆମର ରେସିପିଟା ତାର ମାନେ କେନ୍ ହିସାବେ ହଉଛେ ଆର୍ କେନ୍ଥେଇ ଆମେ ପ୍ରୋସେସରେ କଲେ ରେସିପିର ଟେଷ୍ଟି ଲାଗ୍ବା। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ସ୍କିପ୍ କଲା ପରେ ଆପଣମାନେ ଜାନି ନାଇଁ ପାରନ୍ କେନ୍ଟା ଛାଡ଼ି ହେଇଯିବା, ଆଉ ଛାଡ଼ି ହେଇଗଲା ପରେ ଆପଣମାନଙ୍କର ରେସିପି ଭଲସେ ନାଇଁ ବନେ ଆଉ ଟେଷ୍ଟ ବି ନାଇଁ ଲାଗେ। ସେଥିର୍ଲାଗି ଆପଣମାନେ ଯେତେବେଲେ ଆମର ମୁନଗା ଶାଗ ରେଡ଼ି ହେଇଗଲା, ମାନେ ଫ୍ରାଏ ହେଇଗଲା, ତାର ସାଙ୍ଗେ ସାଙ୍ଗେ ଆଗରୁ ଆମେ ଯେନ୍ ସାରୁ ଶାଗ ଆର୍ ମାଖନ ଶାଗକେ ରେଡ଼ି କରିଥିଲା, ସେ ସବୁକେ ମିକ୍ସ କରିନେମା। ତ ଆମେ କିଛି ସମୟ ତକ୍ ଆମେ ଇଟା ଘାଣ୍ଟି ନେମା ଆଉ ଘାଏ ଆମେ ରଖିନେମା। ରଖି ସାରିଲା ପରେ ଆମର ରେସିପିଟା ରେଡ଼ି ହେଇଗଲା, ଯେନ୍ଟାକି ଆପଣମାନେ ବହୁତ କମ୍ ସମୟରେ ରେସିପି ବନେଇ ପାରବେ। ତାର ସାଙ୍ଗେ ସାଙ୍ଗେ ଧନିଆ ପତର ଟିକେ ଦେଇନେବେ କାଟିକରି, ଯେନ୍ଟା ଆଗରୁ ରଖିଥିଲା। ଆଉ ଆମର ରେସିପି ଜବରଦସ୍ତ ହେଇଗଲାନ। ତ ଆପଣମାନେ ଇ ହିସାବେ ରେସିପିଟା ବନାବେ ଆର୍ ଇତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ସମସ୍ତେ ଖାଏସନ୍ ଆର୍ ଟେଷ୍ଟ ବାଲା ରେସିପି ଏ। ତ ଆପଣମାନଙ୍କୁ ଇ ରେସିପି ଯଦି ଭଲ ଲାଗଲା, ପ୍ଲିଜ୍ ଆପଣମାନେ କମେଣ୍ଟ କରୁନ୍।